ଆସୁଛି ସୁଦର୍ଶନ ଚକ୍ର, ଭାରତକୁ ସୁରକ୍ଷା ଦେବ, ଶତ୍ରୁର ବେକ କାଟିବ। ଭାରତର ଏୟାର ଡିଫେନ୍ସ ସିଷ୍ଟମ ସୁଦର୍ଶନ ଚକ୍ର ସୁରକ୍ଷା କବଚ ସାଜିବା ସହ ପାଲଟା ଆକ୍ରମଣ ପାଇଁ ସକ୍ଷମ ହେବ। ଉଭୟ ଢାଲ ଓ ଖଣ୍ଡା ଭଳି କାର୍ଯ୍ୟ କରିବ ଭାରତର ସୁଦର୍ଶନ ଚକ୍ର। ଆଜି ମଧ୍ୟପ୍ରଦେଶରେ ଏକ କାର୍ଯ୍ୟକ୍ରମରେ ସିଡିଏସ୍ ଜେନେରାଲ ଅନିଲ ଚୌହାନ କହିଛନ୍ତି, ମିଶନ ସୁଦର୍ଶନ ଚକ୍ର ଭାରତର ନିଜସ୍ୱ ଆଇରନ୍ ଡୋମ୍ କିମ୍ବା ଗୋଲ୍ଡେନ୍ ଡୋମ୍ ହେବ, ଯାହା ଶତ୍ରୁର ବିମାନ ଆକ୍ରମଣକୁ ପ୍ରତିହତ କରିବା ସହ ପାଲଟା ଆକ୍ରମଣ କରିବା ପାଇଁ କ୍ଷମତା ରଖିବ। ଏହା ସମଗ୍ର ଦେଶକୁ ସୁରକ୍ଷା ପ୍ରଦାନ କରିବ, ଯେଉଁଥିରେ ସ୍ଥଳ, ନୌସେନା ଓ ବାୟୁସେନା ଏକତ୍ରିତ ଭାବେ କାମ କରିବେ।
Sudarshan Chakra, India's own Iron Dome or Golden Dome. The Honorable Prime Minister had made a mention of this on 15th of August when he spoke about Sudarshan Chakra that will enhance India's strategic defense. And he said that he expects it to be rolled out by 2035. Over here, I think the aim is to develop a indigenous system to protect India's strategic, civilian and nationally important sites. And it will act both as a shield as well as a sword. It will entail development of robust infrastructure and processes for detection, acquisition, neutralization of enemies' air vectors, including using soft skill and hard skill, both kinetic and directed energy weapons.
ବିଭିନ୍ନ କ୍ଷେତ୍ରରୁ ସେନ୍ସର ଓ ଉପାଦାନଗୁଡ଼ିକୁ ଏକାଠି କରି ମିଶନ ସୁଦର୍ଶନ ଚକ୍ରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗଢ଼ାଯିବ। ଏହି ବ୍ୟବସ୍ଥାରେ ରହିବ ଏକ ମଲ୍ଟି ଡୋମେନ୍ ସେନ୍ସର। ଏହା ସ୍ଥଳ, ଆକାଶ, ସମୁଦ୍ର ଏବଂ ମହାକାଶରୁ ସୂଚନା ସଂଗ୍ରହ କରିବ। ଏଥିରେ ଯୋଡ଼ି ହେବ ଆକାଶତୀର ଏବଂ Integrated Air Command and Control System, IACCS। Operation Sindoor ସମୟରେ ଆଇଏସିସିଏସ୍ ପାକିସ୍ତାନୀ ଡ୍ରୋନ୍ ଓ ମିସାଇଲ୍ ଆକ୍ରମଣକୁ ପ୍ରତିହତ କରିଥିଲା। ମିଶନ ସୁଦର୍ଶନ ଅଧୀନରେ ରହିଛି ପ୍ରୋଜେକ୍ଟ କୁଶା। ଏଥିରେ ରହିଛି ବିଭିନ୍ନ ପ୍ରକାରର ଇଣ୍ଟରସେପ୍ଟର ମିସାଇଲ୍। ମିସାଇଲ୍ଗୁଡ଼ିକର ଲକ୍ଷ୍ୟଭେଦ କ୍ଷମତା 150 କିଲୋମିଟରରୁ 400 କିଲୋମିଟର ରହିବ। ଏହା 2030 ସୁଦ୍ଧା ପୂରା କାର୍ଯ୍ୟକ୍ଷମ ହେବ। ହ୍ୟାକିଂ ଭଳି ବିପଦର ମୁକାବିଲା କରିବା ପାଇଁ ସାଇବର ସୁରକ୍ଷା ବ୍ୟବସ୍ଥା ସହ ଯୋଡ଼ି ହେବ ସୁଦର୍ଶନ ଚକ୍ର। ମିଶନ ସୁଦର୍ଶନ ଚକ୍ରର ମୁଖ୍ୟ ଉଦ୍ଦେଶ୍ୟ ସାମରିକ ପ୍ରତିଷ୍ଠାନ, ନାଗରିକ ଓ ଧାର୍ମିକ ସ୍ଥଳଗୁଡ଼ିକର ସୁରକ୍ଷା। ଏହା ସହ ଏହା ଆତ୍ମନିର୍ଭରତାର ପରିଚୟ ହେବ। ସମ୍ପୂର୍ଣ୍ଣ ଭାବେ ଭାରତରେ ଗବେଷଣା କରାଯାଇ ସୁଦର୍ଶନ ଚକ୍ରର ବିକାଶ ଏବଂ ଉତ୍ପାଦନ କରାଯିବ। ଏହି ବ୍ୟବସ୍ଥା ଦୂରଗାମୀ ବାଲିଷ୍ଟିକ୍ ଓ କ୍ରୁଜ୍ ମିସାଇଲର ମୁକାବିଲା ସହ ଡ୍ରୋନ୍ ଏବଂ ସାଇବର ଆକ୍ରମଣକୁ ପ୍ରତିହତ କରିବ। ଏଥିରେ ବ୍ୟବହାର ହେବ କୃତ୍ରିମ ବୁଦ୍ଧିମତ୍ତା ଓ କ୍ୱାଣ୍ଟମ୍ କମ୍ପ୍ୟୁଟିଂ। ଅପରେସନ ସିନ୍ଦୁର ସମୟରେ ଭାରତୀୟ ପ୍ରତିରକ୍ଷା ବ୍ୟବସ୍ଥା ପାକିସ୍ତାନୀ ଡ୍ରୋନ୍ ଏବଂ ମିସାଇଲ୍ ଆକ୍ରମଣକୁ ସଫଳତାର ସହିତ ପ୍ରତିହତ କରିଥିଲା। S-400 ଏବଂ ଆକାଶତୀର ଭଳି ସିଷ୍ଟମଗୁଡ଼ିକ ଏହି ଅପରେସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା, ଯାହା ମିଶନ ସୁଦର୍ଶନ ଚକ୍ରକୁ ଭିତ୍ତିଭୂମି ପ୍ରଦାନ କରିଛି। ଏହି ମିଶନ 2035 ସୁଦ୍ଧା ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ 2025-26 ମଧ୍ୟରେ ପ୍ରୋଟୋଟାଇପ୍ ପରୀକ୍ଷଣ ଏବଂ 2027ରୁ ଉତ୍ପାଦନ ଆରମ୍ଭ ହେବ। ଏହା ପ୍ରଥମେ ପ୍ରମୁଖ ସହର ଏବଂ ସାମରିକ ପ୍ରତିଷ୍ଠାନକୁ ସୁରକ୍ଷା ଦେବ। ପରେ ଏହା ଗ୍ରାମୀଣ ଅଞ୍ଚଳକୁ ବିସ୍ତାର କରାଯିବ।
2 or 3 days back, you would have heard about DRDO testing a particular integrated system in which there were QR SAMs, VSHORADs, and 5 kilowatt lasers actually. They were all getting combined into one. A colossal amount of integration will be required as multiple fields will need to be networked to provide a very fused picture to us. Colossal amounts of data will be needed to be analyzed for information and real-time response. Use of artificial intelligence, advanced computation, data analytics, big data, LLM, quantum technologies will be essential. For a vast country like this, like India, a project of this magnitude will require a whole of nation approach. But like always, I am very sure Indians will do it at a minimal and a very affordable cost to us.
Mission Sudarshan ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି। ଆଧୁନିକ ଷ୍ଟେଲ୍ଥ ବିମାନକୁ ଚିହ୍ନଟ କରିବା କଷ୍ଟକର। ମାକ୍ 5ରୁ ଅଧିକ ଗତିରେ ମିସାଇଲକୁ ଅଟକାଇବା ପାଇଁ ଉନ୍ନତ ଟେକ୍ନୋଲୋଜିର ଆବଶ୍ୟକ। ଶହ ଶହ ଛୋଟ ଏବଂ ଦ୍ରୁତ ଗତିର ଡ୍ରୋନ୍କୁ ମୁକାବିଲା କରିବା ଏକ ଜଟିଳ ପ୍ରକ୍ରିୟା। ଏହା ସହ ରୁଷ, ଇସ୍ରାଏଲ ଏବଂ ଭାରତୀୟ ସିଷ୍ଟମକୁ ଏକାଠି କରି ସୁଦର୍ଶନ ଚକ୍ର ପ୍ରସ୍ତୁତ କରିବା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ମିଶନ ସୁଦର୍ଶନ ଚକ୍ର ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବାକୁ ଯାଉଛି। ଏହା ଭାରତକୁ ଏକ ସ୍ୱାବଲମ୍ବୀ ଏବଂ ଅତ୍ୟାଧୁନିକ ପ୍ରତିରକ୍ଷା ଶକ୍ତି ଭାବେ ପ୍ରତିଷ୍ଠିତ କରିବ। Bureau report, Kalinga TV.